ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଏଇଟା ଦେଖୁନ୍, ତ୍ରିଶୁ ଆଉ ମା ସାଙ୍ଗେ ଯେନ୍ ଫଟୋ ହେଇଛେ, ହେଟା ଜଷ୍ଟ ବାହାରବାର ଆଗରୁ।
ମୋ ଷ୍ଟୋରେଜ ପୁରା ଫୁଲ
ତ ଏଇଟା ଆମେ ଦେଖୁନ୍, ଚେରୁପାଲିର ଆମର୍ ବ୍ରିଜ୍ ଯେନ୍ ଅଛି କିନି, ସେ ବ୍ରିଜ୍ରେ ଏଇଟା ଦେଖୁନ୍, ଭିଡ଼ିଓ ଟିକେ କରିଦେଇଛେ। ଆଉ ଏଇଟା ଆମେ ବାହାରିଲୁ ଇହାଦେ ବଲାଙ୍ଗୀର ଯିବାର୍ ଲାଗି। ତ ସବୁ କାମ କବାଟ ସରିଲା ପରେ ଏଇଟା ବାହାରି କରି ପଲେଇ ଆସ୍ନୁ। ତ ଆମେ ଏଇଟା ଆସୁଛୁ 20 ତାରିଖ ସକାଳୁ। ଆଉ ଏଇଟା ଦେଖୁନ୍ ସାଲେଭଟା। ତ ଆଜି ସାଲେଭଟାର ସୋମବାର ଦିନ କାଁ ନା ସାଲେଭଟାର ବଜାର ଥିସି। ତ ମାନେ ବଜାର ଦିନ ତ ହେନ୍ତେ ବି ବହୁତ ଭିଡ଼ ହେଇଥିସନ୍। ଆଉ କହେସନ୍ ଯେ ସାଲେଭଟା ବଜାରରେ ଶସ୍ତା ବି ସବୁ ଜିନିଷ୍ ମିଲ୍ସି ବୋଲିକିରି। ଆମର୍ ଘରେ ମାନେ ଆମର୍ ଘର୍ ମାନେ ତ ସୋମବାର ବଜାର ନହେଲେ ଗୁରୁବାର ବଜାର କରସନ୍। ଗୁରୁବାର ବଜାର ଡୁଙ୍ଗରିପାଲି ବଜାର ଗୁରୁବାର ବଜାର ବସ୍ତି ଆଉ ସୋମବାର ଦିନ ସାଲେଭଟା। ତ ଦେଖୁନ୍ କେତେ ଲୋକ ଭିଡ଼ ଭାଡ଼ ହେଇଛନ୍। ଆଉ ଇନ କିନି ସେ ଲାଲ କୁସେର୍ ନିକେ ସେନ୍ତା ଲାଲ କୁସେର୍ ଥିଲା ଯେ ମୁଇଁ କହିଲି କି ଲାଲ କୁସେର୍ ବହୁତ ଦିନୁ ନି ଖାଇବାରେ ବୋଇଲି ଯେ ମାମା କହୁଥିଲା ଘୁଚମାଗିରି ଦିଦି ଘିନ୍ମା ବୋଲିକରି କହୁଥିଲା ଯେ ମୁଇଁ ଫିର୍ ବୋଇଲି ନାଇଁ, ଲେଟ୍ ହେଲାନ ଆଉ ଯଉଁ ଜଲ୍ଦି ବୋଲିକିରି। ତ ଆଜ୍ଞା ଫେର୍ ପହଞ୍ଚିଲୁ କି ଆଜ୍ଞା ଫେର୍ କୋର୍ଟ ଗଲେ।
ଲାଲ କୁସେରେ।
ତ ସେଥିର ଲାଗି ଟିକେ ହରବର ହରବର ହେବାକେ ପଡ଼ୁଥିଲା।
ଲାଲ କୁସାରୀ।
ଆଉ ଦେଖୁନ୍, ଏଇଟା ଆମେ ଯଉଛୁଁ, ଆଗେ ପଛେ ହେଇକରି ଯଉଛୁଁ ଆଜ୍ଞାଙ୍କର ସାଙ୍ଗେ। ତ ଏଇଟା ଆଜ୍ଞା ଦେଖୁନ୍ ଇଶା ଦିଶାକେ ଧରିକରି ଯଉଛନ୍ ଆଉ ଆମେ ଦୁଇ ଜଣ ଗୋଟେ ସ୍କୁଟିରେ ଯଉଛୁଁ। ତ ଆମେ ଆଗ୍କେ ପଲେଇ ଗଲେ କିନି ସେମାନେ ମୁହଁକେ ଫେସ୍କେଇ ଦିଅନ୍ ଆଗ୍କେ ପଲେଇ ଆସିଲେ ବୋଲିକିରି। ଆର୍ ଆମେ ଯଦି ପଛେ ରହିଯିମୁ ବୋଲେ ସେମାନଙ୍କର ମାନେ କାଣା କହିବେ ଯେତେ ଖୁସି ଯେ। ତ ଏଇଟା ଉତ୍ପାତ ହେଇ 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 ବଲାଙ୍ଗୀର ଫାଇନାଲି ପହଞ୍ଚି ଗଲୁ।
ଭିଡିଓ ବନା ରେ। ଚେରୁପାଲିରୁ ବାହାରିଲା ଭିଡିଓ ତ କଥା
ଆରୁ ଏଇଟା କିନି ଇଶା ହେନ୍ତେ ବି ନିକେ ପଛାଡ଼ୁ ବସି ଜାଣିଲା ଦିନୁ ସୁବିଧା ହେସି। ଆଉ ଆଗାଡ଼େ ବସିଲେ ହେନ୍ତେ ବି ଆଜ୍ଞା କି ଆର୍ କିଛି ନି ଦିଶେନ, ହେତ୍କି ବଡ଼ ହେଇଗଲାନ କିନି।
ମୋବାଇଲ
ତ ଦେଖୁନ୍ ଇଟା ଇଶା ଦିଶା କେନ୍ତା କରିବେ ଯେ ଦେଖିଦେଲେ କିନି, ମାନେ ଆମେ ଯଦି ପଛକେ ଆସିଗନୁ ବୋଲେ ସେମାନେ ପୁରା ମଜା ନ ତାଙ୍କୁ ବହୁତ ଖୁସି ଲାଗୁଥିଲା। ତ ଦେଖୁନ୍ ଆଗ୍କେ ଆଗ୍କେ ଭିଡ଼ିଓଟା। ଆମେ ଫେର୍ ବାଟେ ଅଟକିଲୁ, ଅଟକି କରି ଦିଶା ପାଣି ପିଇମି ବୋଇଲା ବେଲେ ଫେର୍ ଅଟକିଲୁ ଆର୍ ପାଣି ପୁଣା ଘିନଲୁ ବୋତଲରେ। ତାପରେ ବାଟେ ଘାଟେ କୁରକୁରେ ମୁରମୁରେ ଖାଇ ଖାଇ କରି ଏନ୍ତା କରି କରି ନିକେ 45 ମିନିଟ୍ର ରାସ୍ତାକେ ଆମେ ଘଣ୍ଟେ 10 ମିନିଟ୍ ହେନ୍ତା ଲାଗ୍ସି ଆମର୍। ତାପରେ କିନି ଶିବରାତ୍ର ଲାଗି ଟିକେ ଆମେ ଟାୟାର୍ଡ଼ ବି ହେଇଯାଇଥିଲୁ। ଖାଲି ଝୁମରା ଝୁମରା ଲାଗୁଥିଲା ଆର୍ ଗୋଡ଼ ହାତ ମାନେ ବହୁତ ପେନ୍ ହଉଥିଲା ପୁରା ନି କହୁନ ଯେନ୍ତା ଲାଗୁଥିଲା ଯେ ମାନେ ଭଲ୍ କରି ରାତି ଶୁଇ ବି ନି ହେଉଥାଇ। ଆରୁ ମାନେ ନି କେନ୍ କାମଟେ କଲେ ବହୁତ ଉର୍ଘା ଲାଗ୍ସି। ତ ହେନ୍ତା ହେଇ ହେଇ ଦିନ ଗଲା।
ତ ଫ୍ରେଣ୍ଡସ୍, ଇଟା ଆମେ ଇହାଦେ ଆସି ସାରିଲୁନ ଆଉ ଝୁମରି ଝୁମରି ଏଇଟା କଥା ହଉଛେ ଆପଣମାନଙ୍କ ସାଙ୍ଗେ। ତ ଇହାଦେ ଆମେ ଆସିଲୁ ଆଉ ଇହାଦେ ଯାଉଛେ ରନ୍ଧା ବଢ଼ା କର୍ମି। ତ ଇହାଦେ ଟାଇମ୍ ହେଇଗଲାନ 11:40। ଆଉ ଯୋଉ ରନ୍ଧାବଢ଼ା କର୍ମା, ରନ୍ଧାବଢ଼ା କରିସାରିଲା ପରେ ଖାନା ପିନା କଲେ ଟିକେ ରେଷ୍ଟ ନେଲେ ଭଲ ଲାଗ୍ବା।
ତାପରେ ଏଇଟା ହଉଛି ନେକ୍ସଟ ଦିନର ଭିଡ଼ିଓ। ସେଦିନ ଆଉ କିଛି ମୁଇଁ କରି ନାଇଁ ପାରିନ ବେଲେ କିନି ହେଥିର୍ଲାଗି କିଛି ଆପଣମାନଙ୍କୁ ନେଇ ଦେଇ। ତ ଏଇଟା ତାର ନେକ୍ସଟ ଦିନର ଭିଡ଼ିଓ। ଏଇଟା ଆମେ ଯାଇଛୁଁ ରିଲାଏନ୍ସକେ, ରିଲାଏନ୍ସ ମାର୍ଟକେ। ତ ଦେଖୁନ୍, ଏଇଟା ମାମାର କିଛି ଜିନିଷ କିଣବାର ଥିଲା, ତ କିଛି ଜିନିଷ ଆଣିଲୁ, ତ ସେଥିର ଲାଗି ଯାଇଥିଲୁ। 105 ଟଙ୍କା।
ବହୁତ କମ, ବହୁତ କମ।
ହଁ, ଏ ଆସ।
ଇସୁ।
ଘିନା ବିକା ସାରିଲା ପରେ ଏଇଟା ବିଲ୍ କରାହଉଛେ। ତ ଯାହା ଯାହା ନେବାର କଥା ଆମେ ଏଇଟା ନେଇ ସାରିଲୁନ ଆଉ ଏଇଟା ବିଲ୍ କରାହଉଛେ। ତ ଦେଖୁନ୍, ଦିଶା କିଣ୍ଡର ଜୟ ନେମି ବେଲା ଇଶା ଦିଶା ନେ କିଣ୍ଡର ଜୟ ଘିନା ହେଇଛେ। ଆଜିକାଲି ତ ଛୁଆମାନେ ବୁଆ ସେ କିଣ୍ଡର ଜୟ କାଁ ଲାଗ୍ସି, ସେ କିଣ୍ଡର ଜୟ ଖାଲି ଖାଇବାକେ ମନ। ସେ ଖେଳନା ଗୋଟେ ଗୋଟେ ଲାଗି କେତେ ଟଙ୍କା ନଉଛନ୍, ସେ ଚକୋଲେଟ୍ ଗୋଟେ ଗୋଟେ ଦାମ।
ଆମ୍ବୁଲେନ୍ସ।
ଆମ୍ବୁଲେନ୍ସ କହୁଥିଲି ନା?
ହଁ, ଆମ୍ବୁଲାନ୍ସ ଚାଲ। ମୁଇଁ ଧରିଦେମି, ହେଟା ଦେ ନା ହେଲେ। କେନ୍ତା ହେବା? ନି ହୁଏ। ପରଫ୍ୟୁମ୍ ମାରି ଦେଇଛୁ କେନେ?
ନାଇଁ।
ନାଇଁ, କାହିଁ ମାରିଛୁ? ଦେ ଧରିଦେମି ନହେଲେ। ହେବା ଚାଲ। କାଣା ଆନମି ବୋଲଛୁ କି? ହେନ ହେଟା କାଢୁଛନ୍ ଯେ ସେନ ରଖିଦେଲେ।
ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ବୁଲି ବୁଲା କରି ଆସିଲୁନ। ବୁଲି ବୁଲା କରି ମାନେ ପହିଲା ତ ରିଲାଏନ୍ସ ଗଲୁ, ତାପରେ ଏଇଟା ବିଶାଲକେ ଆସିଛୁ। ଇନ ଯାହା ଯାହା ଘିନା ବିକା କରବାର୍ କଥା କରିକିରି ଏଥର ଘରକେ ଯିମୁ। ବିଶାଲ ଆଉ ରିଲାଏନ୍ସକେ ଯାଇଥିଲୁ। ତ ଆମର୍ ଇଶା ଦିଶା ବି ଧୁମ୍ ମଜା କରୁଥିଲେ ନ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ବକ୍ସରେ କହିବେ। ଯଦି ଭଲ ଲାଗିছে ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ରହିଲି, ସାଇରାମ।